ଆରମ୍ଭ ହେଲା ଭଦ୍ରକର ଐତିହାସିକ ଶ୍ରୀରାମ ନବମୀ। ଐତିହାସିକ ଶ୍ରୀରାମ ନବମୀ ପୂର୍ବରୁ ମାତୃଭୂମି ପାଇଁ ଆୟୋଜିତ ହୋଇଛି ଗଣଦୌଡ଼। ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଆୟୋଜିତ ଏହି ଗଣଦୌଡ଼ରେ ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନଠାରୁ ଆରମ୍ଭ କରି ବହୁ ରାଜନୈତିକ ବ୍ୟକ୍ତିବିଶେଷ ଯୋଗ ଦେଇଛନ୍ତି। ଭଦ୍ରକ ଜିଲ୍ଲାରେ ଏହି ମାତୃଭୂମି ପାଇଁ ଗଣଦୌଡ଼ ଶ୍ରୀରାମ ନବମୀ ପୂର୍ବରୁ ଆୟୋଜିତ ହୋଇଥାଏ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ତାରିଣୀ ମନ୍ଦିରଠାରୁ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏହି ଗଣଦୌଡ଼ ଆୟୋଜିତ ହୋଇଛି। ମାତୃଭୂମିର ସେବା, ସ୍ୱାଭିମାନ, ଅଖଣ୍ଡତା ପାଇଁ ଶ୍ରୀରାମ ମହାଯଜ୍ଞ ସମିତି ଭଦ୍ରକ ତରଫରୁ ଏହି ଗଣଦୌଡ଼।
ଶ୍ରୀରାମ ମହାଯଜ୍ଞ ସମିତିର ପ୍ରଥମ କାର୍ଯ୍ୟକ୍ରମ ପ୍ରଭୁ ଶ୍ରୀରାମଙ୍କର ଆଦର୍ଶରେ ତଲ୍ଲୀନ ହେଇକି ଯୁବପିଢ଼ି ସକାଳୁ ସକାଳୁ ରାସ୍ତାକୁ ଆସିଥାନ୍ତି। ୟାର ନାଁ ମାତୃଭୂମି ପାଇଁ ଗଣଦୌଡ଼। ଇଏ ମାତୃଭୂମି ପାଇଁ ଗଣଦୌଡ଼ ରାଷ୍ଟ୍ରବାଦର ଝଙ୍କାର ଯୁବପିଢ଼ିମାନଙ୍କ ଭିତରେ ଜାଗ୍ରତ କରେ। ଏଭଳି ଏକ ବିଶାଳ, ଭବ୍ୟ ଏବଂ ଅଭିନବ କାର୍ଯ୍ୟକ୍ରମରେ ସାମିଲ ହେଇ ନିଜକୁ ମୁଁ ଧନ୍ୟ ମନେ କରିପାରିଛି ଏବଂ ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରୁ ଆଜି ଯୁବଶକ୍ତିମାନେ ଏଥିରେ ସାମିଲ ହେଇଛନ୍ତି। ଇଏ ଏକ ଭଲ ସଂକେତ ରାଷ୍ଟ୍ର ପ୍ରତି।
ଆଗ୍ରହ, ଉତ୍ସାହ, ଉଦ୍ଦୀପନା ପ୍ରତିବର୍ଷ ଭଳି ଏ ବର୍ଷ ତାଠୁ ଅଧିକ ଅଛି। ସମସ୍ତେ ପ୍ରଥମ କାର୍ଯ୍ୟକ୍ରମ, ଶ୍ରୀରାମ ମହାଯଜ୍ଞ ସମିତିର ପ୍ରଥମ କାର୍ଯ୍ୟକ୍ରମ ଯେଭଳି ଉତ୍ସାହ ଉଦ୍ଦୀପନା ଲୋକଙ୍କ ଆଖି କାନ ନାକରୁ ଜାଣି ହେଉଛି, ଏଥର ଗଣଦୌଡ଼ ପ୍ରଥମ କାର୍ଯ୍ୟକ୍ରମ ଏବଂ ଏ ମହା ଆଡ଼ମ୍ବର ରହିଛି। ବର୍ଷା ଆମର ଶୁଭ ବର୍ଷା ଏଥର 2 ଦିନ ତଳେ ଆରମ୍ଭ ହେଇଛି ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ଆହୁରି ଉପଭୋଗପୂର୍ଣ୍ଣ କରିବ, ମହୋତ୍ସବରେ ପରିଣତ କରିବ।
ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଦଳ ମତ ନିର୍ବିଶେଷରେ ସ୍ୱେଚ୍ଛାସେବୀ ଓ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ଏହି ଗଣଦୌଡ଼ରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସହ ସମସ୍ତ ରାଜନୈତିକ ଦଳର ନେତା ମଧ୍ୟ ସାମିଲ ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ସହର ମଧ୍ୟ ଦେଇ ଗଣଦୌଡ଼ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ଶେଷ ହୋଇଥିଲା। ଐତିହାସିକ ଶ୍ରୀରାମ ନବମୀ ପାଇଁ ଆଜିଠାରୁ ଗଣଦୌଡ଼ ପରେ ଅନେକ କାର୍ଯ୍ୟକ୍ରମ ଜାରି ରହିବ। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।